ତାଳଚେର ସବଜେଲରେ ଦୁଇଜଣ ଓ୍ୱାର୍ଡର ଶୋଇଥିବା ଫଟୋ ଭାଇରାଲ୍। କିନ୍ତୁ ଏହି ଫଟୋ କେଉଁ ଦିନର, କେବେ ଉଠାଯାଇଛି ସେ ସମ୍ପର୍କରେ ଜଣାପଡ଼ିନାହିଁ। ଜେଲ୍ର ସୁରକ୍ଷା ପାଇଁ ନିୟୋଜିତ ଦୁଇ କର୍ମଚାରୀ ଶୋଇଥିବାର ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏନେଇ ଜେଲର ଦିଲୀପ ବେହେରା କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କିନ୍ତୁ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଦୁଇ ୱାର୍ଡର ସୁନୀଲ ମଲ୍ଲିକ, ତ୍ରିଲୋଚନ ଭୋଇଙ୍କୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମନିଲ ମହାରଣା, ଆମର ତାଳଚେର ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନିଲ, ଇଏ ଯେଉଁ ଭିଜୁଆଲ ଆମେ ଦେଖୁଛୁ, ଯାହା ବର୍ତ୍ତମାନ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, ଅନିର୍ଦ୍ଦିଷ୍ଟ କାଳ ଯାଏଁ ସସ୍ପେଣ୍ଡ କରାଯାଇଛି ଦୁଇ ୱାର୍ଡରକୁ, ଇଏ ଭିଜୁଆଲର ସତ୍ୟାସତ୍ୟ ଏବଂ ଇଏ କେବେକାର, କେଉଁ ଦିନର, କିଛି ସୂଚନା ଏ ବାବଦରେ ମିଳିପାରିଲାଣି କି?
ନିଶ୍ଚିତ ପକ୍ଷେ ସ୍ନିଗ୍ଧା, ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ଯୋଉ ତାଳଚେର ସବଜେଲ ରହିଛି, ଯୋଉ ତାଳଚେର ଯୋଉ ଜେଲରେ 130 ଜଣରୁ ଉର୍ଦ୍ଧ୍ୱ କଏଦୀ ରହିଛନ୍ତି ବର୍ତ୍ତମାନ ସୁଦ୍ଧା। ତେବେ ଯୋଉ ଦୁଇ ଜଣ ୱାର୍ଡର ରହିଛନ୍ତି, ଜଣେ ହେଲେ ତ୍ରିଲୋଚନ ଭୋଇ ଏବଂ ସୁନୀଲ ମଲ୍ଲିକ, ସେ ତାଙ୍କର କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଛନ୍ତି ଏବଂ ଯୋଉ ଡ୍ୟୁଟିରେ ଥିବା ସମୟରେ ଜଣେ ତଳେ ଶୋଇଥିବା ସମୟରେ ଆଉ ଜଣେ ଚେୟାରରେ ଶୋଇଛନ୍ତି। ତେବେ ତାଙ୍କର ଏଇ ଯୋଉ ଫଟୋ କେମିତି ଜେଲ ବାହାରକୁ ଆସିଲା, ଯେହେତୁ ଜେଲ ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁ ଇଏ ତ ଗୋଟେ ସନ୍ଦେହ ଘନୀଭୂତ ହଉଛି। ଆଉ ଗୋଟେ କଥା, ୟାକୁ ନେଇ ଯେତେବେଳେ ଆମେ ଜେଲର ଯିଏ ରହିଛନ୍ତି ଦିଲ୍ଲୀପ ବେହେରାଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଅଥରାଇଜ ନୁହନ୍ତି କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ କ୍ୟାମେରା ସାମ୍ନାରେ ଏବଂ ଆମକୁ ମୌଖିକ ଭାବରେ କହିଥିଲେ ଏଇ ଯୋଉ ଦୁଇ ୱାର୍ଡର ଯିଏ ରହିଛନ୍ତି ତ୍ରିଲୋଚନ ଭୋଇ ଏବଂ ସୁନୀଲ ମଲ୍ଲିକଙ୍କୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସସ୍ପେଣ୍ଡ କରାଯାଇଛି। ତେବେ ଏଇ ଘଟଣାକୁ ନେଇ ବେଶ ବୁଦ୍ଧିଜୀବୀ ମହଲରେ ଏକ ଆଲୋଡ଼ନ ମଧ୍ୟ ସୃଷ୍ଟି ହେଇଛି, ଯେହେତୁ ଜେଲ ଭିତରେ ଯୋଉ କଏଦୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏଇ ୱାର୍ଡର ମାନଙ୍କୁ ନିୟୋଜିତ କରାଯାଇଛି, କିନ୍ତୁ ଏମାନେ ଯଦି ଶୋଇ ରହିଛନ୍ତି ଜେଲ ଭିତରେ, ତାହେଲେ ଏମାନଙ୍କୁ ସୁରକ୍ଷା କିଏ ଦବ?
ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ଫଟୋ ଭାଇରାଲ ହେଉଛି ଏବଂ ସସ୍ପେଣ୍ଡ ମଧ୍ୟ କରାଯାଇଛି ଉଭୟ କର୍ମଚାରୀଙ୍କୁ। କିନ୍ତୁ ଏ ଫଟୋ ବାବଦରେ ବର୍ତ୍ତମାନ କେବେକାର ଇଏ, ଏ ବାବଦରେ ସ୍ପଷ୍ଟତା ମିଳିପାରିନାହିଁ। ଧନ୍ୟବାଦ ମନିଲ ମହାରଣା, ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।